ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜିର ରେସ୍ପନ୍ସ ପ୍ଲସ୍ ଲାଷ୍ଟ 2-3 ଡେଜ୍ରେ ଯେତିକି ଆମକୁ ରେସ୍ପନ୍ସ ଆସୁଛି ସେଟା ଦେଖିକି और ଲୋକଙ୍କର ଯେଉଁ ଡିମାଣ୍ଡ ଅଛି ସେଟାକୁ ଦେଖିକି କହିଛନ୍ତି କି ଗୋଟେ ଦିନ ବଢ଼ିବ ବାଲିଯାତ୍ରା, 22କୁ ଉଦଯାପନ ହେବନି, 23କୁ ହେବ। ଆପଣ ଜାଣିଛନ୍ତି କି ଆମେ ଗୋଟେ ଦିନ କଲଚରାଲ ପ୍ରୋଗ୍ରାମ ବି ପୁରା ବାତିଲ କରିଦେଇଥିଲୁ because of very ମାନେ ବହୁତ ସ୍ୟାଡ୍ ନ୍ୟୁଜ୍ ଏଠି ଗୋଟେ ହେଇଥିଲା କଟକ ପାଇଁ। ତ ସେଟା ପ୍ରୋଗ୍ରାମ୍ସ ଆମେ ପୁଣି ସେଦିନ ରିଆରେଞ୍ଜ କରିବାର ଚେଷ୍ଟା କରୁଛୁ। ମେ ବି ସେଦିନ ଆମେ ସେ ପ୍ରୋଗ୍ରାମ ପୁଣି ରିଆରେଞ୍ଜ କରିଦେବୁ।
ନୂଆ କିଛି ହବ ସାର୍, କଲଚରାଲ ପ୍ରୋଗ୍ରାମ ବା?
ଆପଣ ଜାଣୁଛନ୍ତି, ବାଲିଯାତ୍ରାରେ ସବୁବେଳେ ଏମିତି ହୁଏ କି ବହୁତ ସାରା ଟାଇମ୍ କନଷ୍ଟ୍ରେଣ୍ଟସକୁ ନେଇକି ବହୁତ ସାରା ଲୋକଙ୍କୁ 7 ଦିନ 8 ଦିନ ପରଫର୍ମ କରିବାକୁ ମିଳେନି, ଯେଉଁ ଲୋକାଲ ଲୋକ ଅଛନ୍ତି। ତ ଯେତିକି ରେଷ୍ଟ ଅଫ୍ the ଲୋକ ରହିଲେ ତାଙ୍କୁ ଆମେ ସେଦିନ ଆଡଜଷ୍ଟ କରିବାର ଚେଷ୍ଟା କରିବୁ।
ସାର୍, ଆଜି ଅସମାନ ମଧ୍ୟ ଦେଖାଗଲା, ଗଣମାଧ୍ୟମ ଜାଗା ଯୋଉଟା କି ରିଜର୍ଭ ଥିଲା, ସେ ଜାଗାରେ ଭିଭିଆଇପି ଲୋକମାନଙ୍କୁ ପଶା ଯାଇକି ଅନ୍ୟ ଲୋକମାନଙ୍କୁ ତା ଭିତରେ ପ୍ରବେଶ କରାଗଲା। ଗଣମାଧ୍ୟମର ସାମ୍ବାଦିକମାନେ ବସିକି ବାହାର ଛିଡ଼ା ହେଲେ, ତାଙ୍କୁ ଆଜି ଜାଗା ମଧ୍ୟ ମିଳିଲାନି।
ନା, ସେଇଟା ମୁଁ ଏବେ ନା, ସେଇଟା ମୁଁ ଏବେ ଜଷ୍ଟ ଜାଣିଲି କି ଏମିତି କିଛି ହେଇଛି, ମୁଁ ଜାଣିନଥିଲି।
ଜିଲ୍ଲା ପ୍ରଶାସନ ସବୁଠୁ ବଡ଼ ଅବହେଳା ସେଠି।
ମୁଁ ବି 2.5 ଘଣ୍ଟା ପାଖାପାଖି ସେଠି ବସିକି ଥିଲି। ତ ମୋତେ ଯଦି କିଏ ଜଣାଇଥାନ୍ତେ ତ ନିଶ୍ଚୟ ମୁଁ ଇମିଡ଼ିଏଟଲି ତାକୁ
ସାର୍, ସେଠି ସମସ୍ତେ ଜଣେଇବା ଅନୁରୋଧ ମଧ୍ୟ କଲେ, କିନ୍ତୁ ସେ ସେଲିବ୍ରେସନ ଯିଏ ଅଛନ୍ତି ଆପଣଙ୍କର ଇଭେଣ୍ଟ ବାଲା, ସେମାନେ ଟୋଟାଲି କହିଲେ ତମେ ବିଦା, ତମେ ଟିକେ ପଳାଅ।
ମତେ
ସେ ସବୁ ଦଳର କର୍ମୀ, ସମାଜସେବୀ, ଯୋଉ ଅଚିହ୍ନା ଲୋକମାନେ କି ତା ଭିତରେ ବସି ପଶୁଛନ୍ତି, କିନ୍ତୁ ସେଟା
ଯଦି ସେଇଟା ମୋତେ କିଏ ବି ଜଣାଇଥାନ୍ତେ, ମୁଁ ତ ପୁରା 2.5 ଘଣ୍ଟା ବସିଥିଲି ସେଠି। ମୋତେ ମୋର ସାମ୍ନାରୁ ବି ବହୁତ ସାମ୍ବାଦିକ, ବହୁତ ଜର୍ଣ୍ଣାଲିଷ୍ଟ ଯାଉଥିଲେ, ଯିବା ଆସିବା କରୁଥିଲେ। ମୋତେ ଯଦି ଗୋଟେ ପଦେ କହିଥାନ୍ତେ କିଏ ବି କି ଆମକୁ ଏମିତି ଅସୁବିଧା ହେଉଛି, ତ ମୁଁ ଇମିଡ଼ିଏଟଲି ସେଇଟା ରେକ୍ଟିଫାଏ କରିଥାନ୍ତି।
ବାହାରକୁ ଗୋଟେ।
ମୋତେ ସେ କିଏ କହିଲେ।